ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ମିଳିବ କ୍ୟାନ୍ସର ଚିକିତ୍ସା। ରାଜ୍ୟ ସରକାର ଏବଂ ଟାଟା ମେମୋରିଆଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲିବାକୁ ଯାଉଛି କର୍କଟ ରୋଗ ନିରୂପଣ ଓ ଚିକିତ୍ସା କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲାର କର୍କଟ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବନି। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଭାବରେ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୁବର୍ଣ୍ଣା କର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର କନସଲଟାଣ୍ଟ ଲଳିତ ମୋହନ ସାହୁ ଉଭୟ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷଜ୍ଞ ଦଳ ହସ୍ପିଟାଲରେ ଥିବା ବିଭିନ୍ନ ସରକାରୀ ବ୍ୟବସ୍ଥା ବୁଲି ଦେଖିବା ପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୁବ୍ଶୀଘ୍ର ଏହି ଚିକିତ୍ସା ସୁବିଧା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟକାରୀ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ 10ଟି ଶଯ୍ୟାର ବ୍ୟବସ୍ଥା କରାଯିବ। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ମେମୋରିଆଲର ମିଳିତ ପ୍ରୟାସ ଲୋକମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଟାଟା ମେମୋରିଆଲ ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୁବର୍ଣ୍ଣା କର କହିଛନ୍ତି। ଜିଲ୍ଲାରେ କର୍କଟ ରୋଗୀମାନେ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ ବୋଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ବେନିଫିଟ୍, କାହିଁକିନା ଆମେ ଏଇଟା ଚାହୁଁଛୁ ଆମର ଏରିଆର ତାମାନେ ସବୁ କ୍ୟାନ୍ସର ଡିଟେକ୍ସନଟା ହଉ, ପେସେଣ୍ଟ ମାନେ ବେନିଫିଟ୍ ହୁଅନ୍ତୁ, କାହିଁକିନା ଆମର ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଡ୍ରଗ୍ ମାନେ ଫ୍ରି କରିଛନ୍ତି, ଯେଉଁଟାକି ସେମାନେ ବି ବହୁତ ଖୁସି। It is the only state where government ମାନେ ସବୁ ଏତେ ସବୁ ହାଇ କଷ୍ଟଲି ଡ୍ରଗ୍ ବି ସବୁ ଫ୍ରି ଅଛି। ତ ଡେଫିନେଟଲି ପେସେଣ୍ଟ ବେନିଫିଟେଡ଼ ହୁଅନ୍ତୁ, ତ ଏର୍ଲି ଡିଟେକ୍ସନ୍ ହଉ ଆଣ୍ଡ ଟ୍ରିଟମେଣ୍ଟ ହେଲେ ଭଲ ରହିବ। ତ ପ୍ରୋଗ୍ରାମ ଆମେ ସମସ୍ତେ ବହୁତ ନିଶ୍ଚୟ ଏଥିରେ ଇନଭଲ୍ଭ ହେବୁ ଆଣ୍ଡ ଏଇଟାକୁ ସକ୍ସେସଫୁଲ୍ କରାଇବୁ।
I have done the gap analysis with medical superintendent madam. So good thing is that all doctors and medical superintendent is very enthusiastic to run the cancer daycare program and the cancer control program. And we have to provide the support, technically support and infrastructure and the manpower to this hospital, medical college, so that the facility will get strengthened.